ନମସ୍କାର ବନ୍ଧୁଗଣ, ମୋ ନାଁ ହେଉଛି ଶ୍ୟାମ। ମୁଁ ମୋ ମାଉସୀଙ୍କୁ ବହୁତ ପସନ୍ଦ କରୁଥିଲି। ତାଙ୍କର ଶରୀର 38, 30, 38 ଥିଲା। ତାଙ୍କର ଦୁଇଟି ବଡ଼ ଗାଣ୍ଡି ଯିଏ ଦେଖିବ ତାଙ୍କୁ ନ ଦେଖି ଅଟକି ପାରିବ ନାହିଁ। ଏପରି ସେକ୍ସ ମାଇକିନା ସେ ଥିଲେ, ଯିଏ ବି ତାଙ୍କୁ ଦେଖିବ ଗେହିବାକୁ ବ୍ୟାକୁଳ ହୋଇଯିବ। ତାଙ୍କ ବଡ଼ ଗାଣ୍ଡି ବିଷୟରେ ମୁଁ ଆଉ କ'ଣ କହିବି? ଯେତେବେଳେ ସେ ଗାଁ ଦାଣ୍ଡରେ ଚାଲୁଥିଲେ, ତାଙ୍କ ଗାଣ୍ଡି ପୁରା ଦୋହଲୁଥିଲା। ଯେତେବେଳେ ମୁଁ ମାଉସୀଙ୍କ ଗାଣ୍ଡିକୁ ଦେଖୁଥିଲି, ମୋର ବାଣ୍ଡ ଉତ୍ସାହିତ ହେବାକୁ ଲାଗୁଥିଲା। ମାଉସୀ ବହୁତ ସେକ୍ସି ମାଇକିନା ଥିଲେ। ମାଉସୀ ମଉସାଙ୍କ ବାଣ୍ଡରେ କେବେ ବି ଖୁସି ନଥିଲେ। ଦିନେ ମୁଁ ମାଉସୀଙ୍କ ଘରକୁ ଗଲି। ମାଉସୀଙ୍କ ନାଁ ହେଉଛି ମେନୁ। ସେ ଏକୁଟିଆ ଥିଲେ। ମୁଁ ମାଉସୀଙ୍କୁ ପଚାରିଲି, ସମସ୍ତେ କୁଆଡ଼େ ଯାଇଛନ୍ତି? ମାଉସୀ ଉତ୍ତର ଦେଲେ, ସମସ୍ତେ ମାମୁଁ ଘରକୁ ଯାଇଛନ୍ତି, ଆଜି ରାତି କେହି ବି ଆସିବେ ନାହିଁ। ତାପରେ ମୁଁ ମାଉସୀଙ୍କୁ କହିଲି, ଓକେ ମାଉସୀ, ମୁଁ ଯାଉଛି। ମାଉସୀ ମୋତେ ଅଟକେଇ କହିଲେ, ବର୍ତ୍ତମାନ ତୁମେ ଅପେକ୍ଷା କର, ମୁଁ ଗାଧୋଇ ପଡ଼େ, ସେ ପର୍ଯ୍ୟନ୍ତ ତୁମେ ମୋ ଘରର ଯତ୍ନ ନିଅ। ମୁଁ ଗାଧୋଇବା ପରେ ତମେ ଯିବ। ମାଉସୀ ପଚାରିବା ମୋତେ ଆରମ୍ଭ କଲେ, ତୁମର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି କି? ତୁମେ କେବେ ସେକ୍ସ କରିଛ କି? ମୁଁ କହିଲି, ନାହିଁ। ଏହିପରି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବର୍ତ୍ତମାନ ମୁଁ ମଧ୍ୟ ଖୋଲାଖୋଲି ହୋଇଗଲି। ମୁଁ ମାଉସୀଙ୍କୁ ପଚାରିଲି, ମାଉସୀ, ତୁମେ ବହୁତ ସେକ୍ସ କରିବାକୁ ପସନ୍ଦ କର କି? ମାଉସୀ ଉତ୍ତର ଦେଲେ, ସମସ୍ତେ ତ ପସନ୍ଦ କରନ୍ତି, ଆଉ ତୁମେ କ'ଣ ପସନ୍ଦ କରନି କି? ମୁଁ ଉତ୍ତର ଦେଲି, ମୁଁ କେବେ କରିନି। ମାଉସୀ କହିଲେ, ତୁମେ ମିଛ କୁହ ନାହିଁ, ମୁଁ ଜାଣେ ତୁମେ ବହୁତ ଖରାପ ଲୋକ। ତୁମେ ତୁମର ଚାକରାଣୀ ଏବଂ ନେହାକୁ ମଧ୍ୟ ଗେହିଛ। ମୁଁ ସବୁ କିଛି ଜାଣେ। ଏବେ ତୁମେ ସେମାନଙ୍କ ଉପରେ ଏକ କାହାଣୀ ମଧ୍ୟ ଲେଖିଛ। ମୁଁ ଗତକାଲି ରାତି ତୁମ କାହାଣୀ ପଢ଼ି ମୋ ବିଆ ପୁରା ଓଦା କରିଦେଇଛି। ମୁଁ ରାତିରେ ତୁମକୁ ଘରକୁ ଡାକିବି ବୋଲି ଭାବିଥିଲି ଆଉ ମୋ ବିଆର ଶୋଷ ମେଣ୍ଟେଇବ ବୋଲି ଭାବୁଥିଲି, କିନ୍ତୁ ସବୁ ଘରେ ଲୋକ ଥିଲେ। କିନ୍ତୁ ମୁଁ ଭାବିଲି ତୁମେ ଯେତେବେଳେ ଘରକୁ ଆସିବ, ମୁଁ କେବଳ ସେତେବେଳେ ତୁମ ସହିତ କଥା ହେବି। ମାଉସୀ ନାଇଟ୍ରେ ଥିଲେ। ତାଙ୍କର ଦୁଧ ଗୋଲାପୀ ନାଇଟ୍ରେ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଅଟକି ଗଲି। ମାଉସୀ ଗାଧୋଇବାକୁ ଗଲେ। ମୁଁ ତାଙ୍କ ଶୋଇବା ଘରେ ମାଉସୀକୁ ଅପେକ୍ଷା କରିଲି ଯେ ହଠାତ୍ ମୋ ଆଖି ଉପରେ ତାଙ୍କ ଖଟକୁ ପଡ଼ିଲା। ତାଙ୍କ ଟାୱେଲ୍, ପ୍ୟାଣ୍ଟି ଏବଂ ବ୍ରା ଖଟ ଉପରେ ପଡ଼ିଥିଲା। ବ୍ରା ଓ ପ୍ୟାଣ୍ଟି ବହୁତ ବଡ଼ ଥିଲା। ମାଉସୀ ଡାକି କହିଲେ, ମୋତେ ଟାୱେଲ୍ ଦିଅ। ମୁଁ ଟାୱେଲ୍କୁ ମାଉସୀଙ୍କୁ ଦେଲି। ତାପରେ ମାଉସୀ କହିଲେ, ଶ୍ୟାମ, ଦୟାକରି ମୋ ପ୍ୟାଣ୍ଟ ଆଉ ଚଡ଼ି ଦିଅ। ମୁଁ ମାଉସୀଙ୍କୁ ପ୍ୟାଣ୍ଟ ଏବଂ ଚଡ଼ି ମଧ୍ୟ ଦେଲି। ଏବେ ମାଉସୀ ଗାଧୋଇବା ପରେ ବାହାରକୁ ଆସିଲେ। ବର୍ତ୍ତମାନ ମୁଁ ମାଉସୀକି କହିଲି, ମାଉସୀ, ଏବେ ମୁଁ ଯାଉଛି। ମାଉସୀ କହିଲେ, ତୁମର କିଛି କାମ ଅଛି କି? ମୁଁ ଉତ୍ତର ଦେଲି, ନା ମାଉସୀ, ଏବେ କିଛି କାମ ନାହିଁ। ତାପରେ ମାଉସୀ କହିଲେ, ଏବେ ଯଦି କିଛି କାମ ନାହିଁ, ଯିବାର କ'ଣ ଆବଶ୍ୟକତା ଅଛି? ମୁଁ ଏକୁଟିଆ ବିରକ୍ତ ହେଉଛି, ଏକା ସହିତ ବସି କଥାବାର୍ତ୍ତା ହେବା। ଏହି କଥାବାର୍ତ୍ତା ମଧ୍ୟରେ ମାଉସୀ ଏବେ ତାଙ୍କ ହାତକୁ ଆଣି ମୋ ବାଣ୍ଡ ଉପରେ ରଖିଦେଲେ। ସେତେବେଳେ ଏହା ବହୁତ ଭଲ ଲାଗୁଥିଲା। ମୋର ମାଉସୀ ବହୁତ ସେକ୍ସି ଲେଡ଼ିଜ୍ ଥିଲେ। ଏବେ ସେ ପୁରା ସୁନ୍ଦର ଦେଖାଯାଉଥିଲେ। ତାଙ୍କର 36 ବର୍ଷ ହୋଇଥିଲା, ତଥାପି ସେ ପୁରା ଛୋଟ ମହିଳା ଭଳି ଦେଖାଯାଉଥିଲେ। ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ ଜଣେ 38 ବୟସ ମହିଳାକୁ ଶାରୀରିକ ସମ୍ପର୍କ ରଖିବାକୁ ଯାଉଥିଲି। ବର୍ତ୍ତମାନ ମାଉସୀ ମୋତେ କହିଲେ, ତୁମର ପ୍ୟାଣ୍ଟ ହୁକ୍ ଖୋଲ, ମୋତେ ମଧ୍ୟ ତୁମର ସୁନ୍ଦର ବାଣ୍ଡକୁ ଦେଖିବାକୁ ଅଛି। ମୁଁ ମୋର ପ୍ୟାଣ୍ଟ ହୁକ ଖୋଲିଦେଲି। ମୁଁ ସେଦିନ ଚଡ଼ି ପିନ୍ଧିନଥିଲି। ମୁଁ ବର୍ତ୍ତମାନ ତଳକୁ ପୁରା ଉଲଗ୍ନ ହୋଇଯାଇଥିଲି। ମାଉସୀ ମୋ ପାଖକୁ ଆସି ମୋ ସାର୍ଟକୁ ଖୋଲିଦେଲେ, ପୁରା ଉଲଗ୍ନ କରିଦେଲେ। ମାଉସୀ ମୋ ବାଣ୍ଡକୁ ବହୁତ ପସନ୍ଦ କରିଲେ। ମାଉସୀ ମୋ ବାଣ୍ଡ ଉପରେ ତାଙ୍କ ହାତ ରଖି ତଳ ଉପର କରିବାକୁ ଲାଗିଲେ। ତାପରେ ମାଉସୀ ତାର ସବୁ ଡ୍ରେସ୍ ଖୋଲିଦେଲେ। ତାପରେ ମୋ ବାଣ୍ଡକୁ ଚାଟିବାକୁ ଲାଗିଲେ। ମୁଁ ମାଉସୀଙ୍କ ଚଡ଼ି ଖୋଲିବାକୁ ଚେଷ୍ଟା କରିଲି। ମାଉସୀ ହସି କହିଲେ, ପୁଅ ରୁହ, ମୁଁ ଏହା ଖୋଲିଦେବି। ତାପରେ ମାଉସୀ ବ୍ରା ଖୋଲି ପ୍ୟାଣ୍ଟିକୁ ମଧ୍ୟ ବାହାର କରିଦେଲେ। ଏବେ ମାଉସୀଙ୍କର ସୁନ୍ଦର ଶରୀର ମୋ ସାମ୍ନାରେ ପୁରା ସମ୍ପୂର୍ଣ୍ଣ ଉଲଗ୍ନ ହୋଇଥିଲା।
ମାଉସୀ ତାର ବଡ଼ ବଡ଼ ଦୁଧକୁ ମୋ ବାଣ୍ଡ ଉପରେ ରଖି ଚାଟିବାକୁ ଲାଗିଲେ ଓ ଦୁଧ ମଝିରେ ରଖି ତଳ ଉପର କରିବାକୁ ଲାଗିଲେ। କିଛି ସମୟ ପରେ ମୁଁ ମାଉସୀଙ୍କ ବିଆକୁ ଚାଟିବାକୁ ଲାଗିଲି। ମାଉସୀର ସେକ୍ସି ସେକ୍ସି ସ୍ୱର ବାହାରିବାକୁ ଲାଗିଲା। ମାଉସୀ ଖାଲି ଓହ ଆହା ହୋଇ ଚିତ୍କାର କରୁଥିଲେ ଏବଂ କହୁଥିଲେ, ମୋର ଶୋଷ ମେଣ୍ଟେଇ ଦିଅ। ମାଉସୀ କହିଲେ, ଏବେ ତୁମ ବାଣ୍ଡକୁ ମୋ ବିଆ ଉପରେ ରଖ ଏବଂ ବିଆର ଶୋଷ ମେଣ୍ଟେଇ ଦିଅ। ମୁଁ ଦୁଇ ହାତରେ ମାଉସୀଙ୍କ ଗୋଡ଼କୁ କାନ୍ଧରେ ରଖିଲି ଏବଂ ମୋର 8 ଇଞ୍ଚର କଳା ବାଣ୍ଡକୁ ତାଙ୍କ ବିଆ ଉପରେ ରଖିଲି। ମୁଁ ଟିକିଏ ଠେଲିବାକୁ ଚେଷ୍ଟା କଲି। ମାଉସୀ ବହୁତ ଚିତ୍କାର କଲେ ଏବଂ ମାଉସୀ କହିଲେ, ଆରାମରେ କର, ମୋତେ ବହୁତ କଷ୍ଟ ହେଉଛି ଏବଂ କରିବ ତ ଏତେ ଶୀଘ୍ର କ'ଣ ପାଇଁ? ମୁଁ କହିଲି, ମାଉସୀ, ଠିକ୍ ଅଛି। ବର୍ତ୍ତମାନ ମୁଁ ଏହାକୁ ଆରାମରେ କଲି। ତାପରେ ମୁଁ ହାଲକା ଜୋର ଦେବା ଆରମ୍ଭ କଲି। ମାଉସୀ ମୋ ବାଣ୍ଡକୁ ଉପଭୋଗ କରୁଥିଲେ। ମାଉସୀଙ୍କ ସ୍ୱର ବାହାରୁଥିଲା, ଓହ ଆହ, ଦୟାକରି ଆରାମସରେ କର, ଆରାମସରେ କର ଓ ଏହା ମୋର ବିଆକୁ ଶାନ୍ତି କରିଦିଅ। ମାଉସୀ ମୋତେ ବିଛଣାକୁ ଠେଲି ନେଇ ଖଟ ଉପରେ ପକାଇଦେଲେ। କହିଲେ, ଆଜି ମୁଁ ତୁମକୁ ଗେହିବି। ଏବେ ମାଉସୀ ମୋର ବାଣ୍ଡର ମୁଣ୍ଡିକୁ ଚୁଚୁମିବାକୁ ଆରମ୍ଭ କଲେ ଏବଂ ମୋତେ ସିଧା ଶୋଇବାକୁ କହିଲେ ଏବଂ ତାଙ୍କ ବିଆକୁ ମୋ ବାଣ୍ଡ ଉପରେ ରଖି ତଳ ଉପର କରି ଜୋରରେ ଗେହିବାକୁ ଲାଗିଲେ ଏବଂ ଚିତ୍କାର କରିବାକୁ ଲାଗିଲେ। ଏପରି ଭାବେ ମୋର ବାଣ୍ଡ ଯନ୍ତ୍ରଣା ହେବାକୁ ଲାଗିଲା। ମାଉସୀ ଏବଂ ମୁଁ ଆମେ ଦୁହେଁ ପୁରା ପାଗଳ ହୋଇଗଲୁଣି। ମୁଁ ମାଉସୀଙ୍କୁ ଉଠେଇ ଶୁଆଇ ପକାଇଲି। ଗୋଡ଼ ଖୋଲି ପୁଣି ଗେହିବା ଆରମ୍ଭ କରିଦେଲି। ଏହା 15 ମିନିଟ୍ ପରେ ମୋର ବୀର୍ଯ୍ୟ ବାହାରିବାକୁ ଲାଗିଲାଣି। ମାଉସୀକୁ ମୁଁ ପଚାରିଲି, ମାଉସୀ, କେଉଁଠୁ ଛାଡ଼ିବି? ମାଉସୀ କହିଲେ, ଭିତରେ ଛାଡ଼ିଦିଅ। ମୁଁ କହିଲି, ହଁ ମାଉସୀ, ମୁଁ ଭିତରେ ଛାଡ଼ି ଦେଉଛି। ବର୍ତ୍ତମାନ ମୁଁ ମୋ ବାଣ୍ଡକୁ ବାହାର ନ କରି ମାଉସୀଙ୍କ ବିଆ ଭିତରେ ମୋର ପାଣି ଛାଡ଼ିଦେଲି। 15 ମିନିଟ୍ ପରେ ଆମେ ସେମିତି ଉଲଗ୍ନ ହୋଇ ଖଟରେ ଶୋଇ ରହିଲୁ। ତାପରେ ମୁଁ ମାଉସୀଙ୍କୁ କହିଲି, ମାଉସୀ, ମୁଁ ତୁମ ଗାଣ୍ଡିରେ ଗେହିବାକୁ ଚାହୁଁଛି। ମାଉସୀ ଉତ୍ତର ଦେଲେ, ଆଜି ପର୍ଯ୍ୟନ୍ତ ମୁଁ ଗାଣ୍ଡିରେ କେବେ ମଧ୍ୟ ଗିହା ଖାଇନି। ମୁଁ କହିଲି, ମାଉସୀ, ମୁଁ ଆରାମରେ କରିବି। ମାଉସୀ କହିଲେ, ହଉ ହେଲେ। ମୁଁ ତାପରେ ପୁଣି ମାଉସୀକୁ ମୋ ବାଣ୍ଡ ଚଟେଇବାକୁ ଆରମ୍ଭ କଲି। ମାଉସୀ କହିଲେ, ଶ୍ୟାମ, ତୁମେ ବହୁତ ସେକ୍ସ ବିଷୟରେ ଧାରଣା ଅଛି। ବର୍ତ୍ତମାନ ମୋର ବାଣ୍ଡ ମାଉସୀଙ୍କ ଗାଣ୍ଡି ଭିତରେ ପଶିବାକୁ ଅସ୍ଥିର ଥିଲା। ମାଉସୀ କହିଲେ, ଆରାମସରେ କର, ବହୁତ କଷ୍ଟ ହେବ। ମୁଁ କହିଲି, ତମେ ଚିନ୍ତା କର ନାହିଁ, ମୁଁ ଏହାକୁ ଆରାମରେ କରିବି। ବର୍ତ୍ତମାନ ମୁଁ ମାଉସୀଙ୍କ ଗାଣ୍ଡିକୁ ସାମାନ୍ୟ ଉପରକୁ କରିଦେଲି ଏବଂ ମୁଁ ଧୀରେ ଧୀରେ ମୋ ବାଣ୍ଡକୁ ତାଙ୍କ ଗାଣ୍ଡିରେ ଗେଇବାକୁ ଲାଗିଲି। ମାଉସୀ ଯନ୍ତ୍ରଣାରେ ଚିତ୍କାର କରୁଥିଲେ ଆଉ କହୁଥିଲେ, ବାହାର କର, ମୋତେ ବହୁତ ଦରଜ ହେଉଛି। ତାପରେ ମୁଁ ମୋର ଗତି ହ୍ରାସ କରିବାକୁ ଲାଗିଲି। ବର୍ତ୍ତମାନ ଧୀରେ ଧୀରେ ମୋର ବାଣ୍ଡ ମାଉସୀଙ୍କ ଗାଣ୍ଡିକୁ ଭିତରକୁ ପଶିବାକୁ ଲାଗିଲା ଏବଂ ମୁଁ ମଧ୍ୟ ମୋର ଗତି ବଢ଼ାଇବାକୁ ଲାଗିଲି ଏବଂ ମାଉସୀ ମଧ୍ୟ ଗାଣ୍ଡିରେ ଘିଆ ଖାଇ ବହୁତ ଉତ୍ତେଜିତ ହେଉଥିଲେ। ମୁଁ ମାଉସୀଙ୍କୁ କହିଲି, ମାଉସୀ, ମୋର ପାଣି ବାହାରିଯିବ। ମାଉସୀ କହିଲେ, ବାହାର କରିଦିଅ। ତାପରେ ମୁଁ ସମସ୍ତ ପାଣି ବାହାର କରିଦେଲି ଏବଂ ମୋ ବାଣ୍ଡକୁ ପୁଣି ଥରେ ମାଉସୀ ଚାଟି ଚାଟି ସଫା କରିଦେଲେ। ବର୍ତ୍ତମାନ ଯେତେବେଳେ ମୁଁ ମୋର ସୁଯୋଗ ମିଳେ, ମୁଁ ମାଉସୀଙ୍କୁ ଆସି ସବୁଦିନ ତାଙ୍କ ଘରେ ଗେହିକି ଯାଏ। ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଧନ୍ୟବାଦ।